ଜିରା ନେଲେ ନା?
ହଁ, ଜିରା ଅଳ୍ପ ଦେବୁ।
ପେଲା ପେଲି।
ଏଇ କାଠିକି ପକେଇ ଓଜନ କରିଦଉଛନ୍ତି, 50 ହେଇଯାଉଛି।
ପଛକୁ ଆସିକି।
ହଁ ନା ମା, ଏଇ କାଠିକି ପକେଇ ଓଜନ କରିଦଉଛନ୍ତି।
ଲକ୍ଷ ଲକ୍ଷ। ପେଲ I, ଏବେ ମୁଁ ତୋତେ ପେଲିବି ନା, ତୁ ଦିଥର ପେଲି, ଆଉ ଥରେ।
ଏ ପେଲା ପୁଲି ହୁଅନି, ମୋ ଫୋନ୍ ଫାଟିବ ସବୁ।
ନା, ମୁଁ ତତେ ପେଲିବି। ଦେଖିଲ, ଏବେ ମୋ ପାଳି।
ଭାତ ପାଣି ଖାଇବ ଏଇ ଗଣ୍ଡା। ପାଣି ଖାଇବ ଦେଇକି ଘୋଡ଼େଇ ଦେ, ହେଇଗଲା ଗାଳି ଦେଇକି। ଆରେ ମୁଁ କଲରା ଟିକେ ମସଲା କରିଦେଇ କଲରା ଭଜା ବସେଇଦେମି, ତୁ ମାଛ ବନେଇକି ଆଣିବୁ। ନା, ଆଉ ଟିକେ ପାଣି ଖାଇବ। ହଁ, ପାଣି ଆଉ ଟିକେ ଦେଇଦେ। ହଉ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଯାଅ ଟିକେ ହଉଥିବ ତାର ମାଛ ଆଣିକି ଇଏ କରିବୁ। ମୁଁ ତା ପାଖକୁ ପଳେଇମି, ତାକୁ ଗାଧେଇ ଦେମି, ତାକୁ ଟିକେ ଗରମ ପାଣି କରିମି ଆଉ ତା ମୁଣ୍ଡରେ ଟିକେ ସାମ୍ପୁ ଦେମି, ସାବୁନ ଲଗେଇ ତାକୁ ଟିକେ ଚିକଣ କରିମି ଆଜି। ଜାମା ବୁଲେଇ ଦେ, ଦିହର ଖରାପ ଯାଉ। ହଁ ବା, ଜାମା।
ମାଛ ପାଇଁ ମସଲା ହେଇ ଆସିଲା। କଲରା ମସଲା ପକାଇବା ପାଇଁ ଆମର ମସଲା ହେଉଛି ପିଆଜ, ରସୁଣ, ଜିରା, ଲଙ୍କା ବଟା ହେଇଛି। ୟାକୁ ଏବେ କଢ଼ାରେ କଷା ହେବ, ତାପରେ କଲରାରେ ଭରା ହେବ, ତାପରେ ତେଲରେ, ସୋରିଷ ତେଲରେ ଭାଜିବେ, ତାହେଲେ ଯାଇ ଟେଷ୍ଟ ହେବ। ବନ୍ଦ କରିଦେବ। ପୁରା ଶୁଖିଲା ଶୁଖିଲା ହେବ ନା? ଶୁଖିଲା ଛେଚା ମସଲା ହେଇଥିଲେ ଶୁଖିଲା ବାହାରି ଯିବ କି?
ନା। ଛେଚା ମସଲା ହେଲେ ଗଡ଼ଗଡ଼ିଆ ହବ, ଏଟା ପ୍ଲେନ୍ ହେଇଛି, ଭଲ ହବନି। ମସଲା ନାଖିକି ରହିବ ପୁରା କଲରା ଭିତରେ।
ଗୋ କେର, ବାପାଙ୍କର ଗୋ କେର ବାହାରି।
ଇଏ ତାର ଚୁପ୍ କରି ମୋବାଇଲ ଦେଖୁଛି ବସିକି। ଛୁଆଙ୍କ ଭିତରେ ଇଏ କାଇଁ ପଶିବ? ମୁଁ ଶୋଇଦେନି, ମତେ ଶୋଇଦେଲେନି।
ଚାଲ।
ତେଲ ଲୁଣରେ ସିଝିବ ଇଏ। ଲୁଣ କମ୍ ହେଲେ କଲରା ସିଝିବନି, ଆଉ ତେଲ କମ୍ ହେଲେ ସିଝିବନି।
କଣ ଯୋଉ ଛଣା ଛଣି ରଖୁନଥିଲେ ନା ମା?
କ କ କରୁଛୁ କ କ। କଣ ହେଇଥିଲା? ବାନ୍ତି ଉଠଉଛି, ବାନ୍ତି ଉଠେଇବା ବୋଲି କରୁଛି। କଙ୍ଗରା ମାଛି।
ଘରିଦେମି ଦିଆ ହାତ ଆଉ ସାମ୍ପୁ ଲଗେଇଦେମି ମୁଣ୍ଡର, ଝକା ଭଳିଆ ହେଇଛି ମୁଣ୍ଡ। ବାବାଟା କରିଦେମି, ମୁଣ୍ଡରେ ସାମ୍ପୁ ଦେଇଦିଅ ଆଗେ। ଏ ହାତ, ଏ ହାତ ମୁଁ କରିଦେମି।
ଭାଇ ଯା, ଧନ ବସିଥିବୁ, ଧନ ଇଏ କରିଦେବୁ।
ତୁ ଯାଉନୁ।
ନା, ମୁଁ ଯାଉଥିଲି।
ସକାଳୁ।
ମାଛ ଫୁଟିବ।
ଏଟା କଣ ଝାଲ କରିବୁ ନା ଝୋଳ କରିବୁ?
ନା, ଝାଲ ମାଛ ଝାଲ କରିବି ନା ଝୋଳ କଲେ କଣ ଲାଗିବ ଆଇଁଷିଆ ମାଛ? କମ ଝାଲ କରିଦେଲେ ଖାଇବ, କୋଉଠି ତମକୁ ଖରାପ ଲାଗିବ ଦେଖିକି। ଆଉ ଯୋଉଦିନ କରିବ ଏଇଭଳିଆ ଭାଜିବ। ବେଶୀ କଷ ଭଜା କଲେ ମାଛ ଖରାପ ଲାଗେ, ଜାଣିଲ? ପୋଡ଼ିଯିବ ମାଛ, ଲାଭ କଣ? ଜିଅନ୍ତା ମାଛଟାକୁ ଦର ଭଜା କରିବ, ଭଲ ଲାଗିବ ଟେଷ୍ଟ ତାର।
ପିଇବ ପାଣି?
ହଁ, ପାଣି ପିଇବ। ମୁଁ ବୋତଲ ପାଣି ପିଇବି। ପାଣି ବୋତଲ ପାଣି ସେ ଘରେ ଥିବ ବୋତଲ ପାଣି।
ଏଇ ବା ଆଣିଥିଲା ବୋତଲ।
ଆମେ ଏଇଠୁ ଗୋଡେଇ ନେଇ ଆସ ଗିଲାସ। ନା, ପିଇବେନି ସେ।
ନା, ମୁଁ ପାଣି ପିଇବିନି, ବୋତଲ ପାଣି। ବୋତଲରେ ନେଇକି ରଖୁଛି, ଜାଣିଲୁ? ତମେ ସବୁ ଖାଇଲେ ନେଇ କିଛି ଭାତ, ନହେଲେ ଭାତ କାଲି ଗୁରୁବାର ଗଲା ନା। ମାଛ ଭାଜିକି ରାନ୍ଧିଦେମି, ଆଇଁଷିଆ ଲାଗିବ କି କଣ? ପରିଶ୍ରମ ହବନି ନା ତେଲ ଖର୍ଚ୍ଚ ହବନି ନା ଜାଳ ହବନି। ସେଦିନ ସେଇ ପାଣି ଆସିଆ ମାଛ ଆଉ ଭାକୁଡ଼ ମାଛ, ଭାକୁଡ଼ ମାଛ ଝୋଳ କରିଥିଲି ପୁଅକୁ ପଚାର।
ଇଏ ବେଚାରା।
ଯେତିକି ମାଛ ତରକାରୀ ଦିଆ ହେଇଥିଲା, ଯୋଉ ଭାକୁଡ଼ ମାଛ ଝୋଳ ହେଇଥିଲା, ଆଳୁ ଝୋଳ ମାନେ ଗିନାର ହୋଟେଲରେ 50 ଟଙ୍କା ଦାମ। ହୋଟେଲ ମାନଙ୍କର 50 ଟଙ୍କା।
ଅଧିକା।
ସେତିକି ଅଧିକ ହବ, ଅଧିକ ହବ। ଦି ଦି ପିସ୍ ମାଛ ବା ଆରାମ। ହଁ, ଭାକୁଡ଼ ମାଛ ଏଇଭଳିଆ ପିସ୍ ଏଇଟା। ଆଉ ପାଣି ଆଖିଆ ମାଛ ଝାଲ କରିଥାନ୍ତା ଟମାଟୋ ଦେଇ, ବଢ଼ିଆ ହେଇଥିଲା। ଇଆଡ଼େ ପାଖରେ ରଖିଥିଲି।
ଆରେ ସେ ମା ରଖିଦେଇଥିଲା ଭାକୁର ମାଛ, ଆଉ ବାପା ନେଇ ଆସିଥିଲା ପାଣି ଆଖିଆ ମାଛ।
ଛୋଟ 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 ହଉଥିଲା।
କୋଉଟା ଭାକୁରଟା ଥିଲା 800 ନା କେତେ ଥିଲା।
ହଁ।
ଆଉ ପାଣି ଆଖିଆ ବାପା ନେଇ ହେଲା 500। କଞ୍ଚା ଲଙ୍କା।
ହଁ।
କଲରାରେ ଯୋଉ ମସଲା ବଞ୍ଚିଛି ଆହୁରି।
ହୁଁ, ଦେଇଦବା ମାଛର ଆଉ। ମାଛ ଝାଲଟା ଟିକେ କରିଦେମି, ଖାଇଦେବା ଭାତ। ଗୋଟିଏ ତରକାରୀ, କଲରା ଭଜା ଦିଟା ହେଇଛି ଆଉ।
ସୁନ୍ଦର ଆସିଲୁ। ଦେନି ବାବୁ ପାଣି ଟିକେ। ମାଛ ଖାଉନୁ? ଦେ ପନିକିଟା ଦେ ଆଉ ପାଣି ଗ୍ଲାସ ଦେ।
ମୁଁ ପାଣି ଦେମି, ଦିଅ। ମୁଁ ପାଣି ଫଟୋ ଉଠଉଛି କାହିଁକି?
ଭଜା ଖାଇବ ନା ଝୋଳ ଖାଇବ?
ନା, ମାଛ।
କି ମାଛ? ଭଜା ମାଛ ନା ଝୋଳ ମାଛ?
ମାଛ।
ରହିବ ନା ଶୁଖିଲା?
ନା, ଶୁଖିଲା କରିବୁ ନା।
ଶୁଖିଲା।
ଝାଲ କର। ହଁ, ଅଳ୍ପ ଖାଲି ଉପରେ ଉପରେ ଟିକେ ଅଳ୍ପ ଝୋଳ ରହିବ।
2 ଘଣ୍ଟା ତାହେଲେ ରଖିଦେମି।
ତାଙ୍କ ନାଗି
2 ଜଣଙ୍କ ନାଗି ରଖିଦଉଛି। ବାବୁନି, ଗୋଟେ ଗିନା, ଏଇ ଗିନା ରଖିଦିଏ ମାଛ।
ଭଲ ଲାଗୁଛି ନା ସୁନୁମା? ହଁ, କ'ଣ କହିବା କଥା କହୁନୁ? ହୁଁ, ଇଆଡ଼େ କଣ ନେଇ କହ।
ହ୍ୟାଲୋ ଗାଇସ୍, ନମସ୍କାର।
ଲାଇକ୍ ସେୟାର।
ପାମ୍ପଡ଼ ଦେଖ।
ସୁନୁମା, ଲାଇକ୍, ସେୟାର, ସବସ୍କ୍ରାଇବ୍।
ରୁହ, ପାମ୍ପଡ଼ ଦେଖୁଛି। ହ୍ୟାଲୋ ବାଏ ଗାଇସ୍, ଏ ଦେଖ ପାମ୍ପଡ଼ ଆମେ ଖାଉଛୁ। Bye bye.
ମାଛ ଭଲ ହେଇଛି ନା?
ଆଉ ଖୋଲିବିନି, ଆପେ ଆପେ ବନ୍ଦ ହେଇଯାଉଛି। ମୋର ଏଇଭଳିଆ ସୁଇଚ୍ ଅଫ୍ ହେଇଯାଉଛି।
ଖାଉନୁ।
ଷ୍ଟାଇଲ ମରା କି?
ହ୍ୟାଲୋ, ବାଏ ବାଏ ଗାଇସ୍, ନମସ୍କାର, ବାଏ।
ତୋ ଝିଅ ଶିଖିଗଲାଣି।
ଝୋଳ କାମ୍ବେଲୁ।
ଝୋଳ ବଢିଆ ଲାଗିବ।
ହେ ମାଛ ଆଣି।
ନା, ତୁ ନ ଖାମ, ସେ ମାଛ ଖାଇଦେବି। ଝୋଳ ଶୁଖିଲା ହାତ ଖାଇଲା ବେଳକୁ ଶୁଖିଲା ହେଇଯାଉଛି।
ଶୁଖିଲା ଆମେ ମାତେ।
ଦେଖୁନୁ, ସମସ୍ତେ ଝୋଳ ଗୋଳେଇ ଖାଉଛି, ସେ ଗୋଟେ ଅଣ୍ଡି ଖଣ୍ଡେ ଝୋଳ ଗୋଳେଇ ଖାଉଛି।
ସେ ଗୋଟେ ଘଷୁରୀ ଗୋଟେ।
ଘୁଷୁରୀ ଆଉ ତୁ କଣ ବଳଦ?
ସେ ମେଣ୍ଢା।
ତା ଟିକେ କଣ୍ଟା ଛଡ଼େଇ ଦବୁ।
ମୁଁ କଣ୍ଟା ଛଡ଼ାଇଛି।
ରାଗ କି? ନା ତ ରାଗୁନି। ମାନେ ଖାଇନି, ରାଗ ତନି। ମୁଁ ଖୁଆଇଦେବି। ବୁଲିଆ, ତୁ ସେପଟେ ଆସୁନୁ।